ସୁନାବେଡ଼ା ସେବାଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ସରକାରୀ ଜିଲ୍ଲା ମଙ୍ଗଳ ଅଧିକାରୀ ରାକେଶ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରୀମାନଙ୍କୁ ପାଠପଢ଼ା ସହିତ ଅନ୍ୟ କ୍ଷେତ୍ରରେ ମଧ୍ୟ ନିଜର ଭବିଷ୍ୟତ କରିପାରିବେ ବୋଲି କହିଥିଲେ। ପିତାଗୁଡ଼ା ହାଇସ୍କୁଲ ପ୍ରଧାନ ଶିକ୍ଷକ ଗଣେଶ୍ୱର ସୁବୁଦ୍ଧି ମଞ୍ଚ ପରିଚାଳନା ତଥା ସଂଯୋଜନା କରିଥିଲେ। ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ପୁଷ୍ପଗୁଚ୍ଛ ପ୍ରଦାନ ଓ ପ୍ରାରମ୍ଭିକ କଣ୍ଠ ସଙ୍ଗୀତ ପରିବେଷଣ ପରିବେଶକୁ ଉତ୍ସବ ମୁଖର କରିଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅମ୍ବିକା ରାଉତ ବାର୍ଷିକ ବିବରଣୀ ପାଠ କରିବା ସହିତ ପୌରୋହିତ୍ୟ କରିଥିଲେ। ମୁଖ୍ୟ ବକ୍ତା ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ଅକ୍ଷୟ କୁମାର ପତି ଓ ସମ୍ମାନିତ ଅତିଥି ଭାବେ ଆରବିଏସକେ କୁନ୍ଦୁଲି ଡକ୍ଟର ସୁଶାନ୍ତ କୁମାର ବାରିକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମୁରଲୀଧର ସାହୁ, ସିଆରସିସି ବ୍ୟକ୍ତି ଋତୁପର୍ଣ୍ଣା ଦାସ, ପ୍ରଧାନ ଶିକ୍ଷକ ରେଙ୍ଗା ଆଶ୍ରମ ବିଦ୍ୟାଳୟ ଅଖିଳ କୁମାର ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ବଳିୟାର ସିଂ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିବା ପରେ ଏ ବର୍ଷର ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସଫଳ ହୋଇଥିବା କୃତି ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇ ମାନପତ୍ର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟ ଶିକ୍ଷକ ଏସ୍ ଏଙ୍କାଟି ରାଓ, ରାଜପୁତ ସେବାଶ୍ରମ ଶିକ୍ଷୟିତ୍ରୀ ସ୍ୱପ୍ନା ସାହୁ, ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ଦାସ, ଦଳିଆଗୁଡ଼ା ବିଦ୍ୟାଳୟର ଶିକ୍ଷକ ସ୍ମୃତି ମହାପାତ୍ର, ସୁଣ୍ଡିପୁଟ ପ୍ରଧାନ ଶିକ୍ଷକ ବାସୁଦେବ ପୁରୋହିତ ଉପସ୍ଥିତ ରହି ସହଯୋଗ କରିଥିଲେ। ଶ୍ରେଷ୍ଠ ଛାତ୍ରୀ ଭାବେ ପଞ୍ଚମ ଶ୍ରେଣୀ ଛାତ୍ରୀ କବିତା ଗୋଲାରୀ, ଚତୁର୍ଥ ଶ୍ରେଣୀ ଛାତ୍ରୀ ରିୟା ମିସିଂଙ୍କୁ ପୁରସ୍କୃତ କରାଯାଇ ମାନପତ୍ର ପ୍ରଦାନ କରାଯାଇଥିଲା। ମଧ୍ୟାହ୍ନ ଭୋଜନ ପରେ ଛାତ୍ରୀ ମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପିଏମଶ୍ରୀ ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟର ସୁନାବେଡ଼ା ପ୍ରଧାନ ଶିକ୍ଷୟିତ୍ରୀ ମମତା କୁମାରୀ ପାତ୍ରଙ୍କ ଦ୍ୱାରା ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କୋରାପୁଟରୁ ମନୋଜ କୁମାର ମୋଦିଲିଙ୍କ ରିପୋର୍ଟ, ବସୁଧା ମିଡିଆ।
ସେବାଶ୍ରମର ବାର୍ଷିକ ଉତ୍ସବ ପାଳନ ହେଲା। ଛାତ୍ରୀମାନେ ବିଭିନ୍ନ ସ୍ପୋର୍ଟସ୍ ତାଙ୍କର କମ୍ପିଟିସନ୍ ହେଇଥିଲା ଆଉ ବିଭିନ୍ନ 100 ମିଟର ରେସ୍ ଆଉ ଅଲଗା ସ୍ପୋର୍ଟସରେ ସେମାନେ କୃତିତ୍ୱ ହାସଲ କରିଛନ୍ତି। ତ ଆମର ବିଭିନ୍ନ ସ୍କୁଲରୁ HM ମାନେ ଆସିଥିଲେ ଆଉ ମୁଖ୍ୟ ବକ୍ତା ଆମର ପୁରୁଣା ଟିଚର୍ସ ଆସିଥିଲେ। ତ ସେମାନେ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି ଆଉ HM madam ବାର୍ଷିକ ବିବରଣୀ ପାଠ କରିଥିଲେ। ସେଥିରେ ସ୍କୁଲର ଯେଉଁ ବିଭିନ୍ନ ଆଚିଭମେଣ୍ଟସ୍ ଅଛି ଆଉ ବିଭିନ୍ନ ସ୍କୁଲ ବିଷୟରେ ଯାହା ବି ଡିଟେଲ୍ସ ଏକ୍ସପ୍ଲେନ୍ କରିଥିଲେ, ଅବଗତ କରିଥିଲେ ଆମ ସମସ୍ତଙ୍କୁ। ଆମର ଏଇଆ ବି ପିଲାମାନଙ୍କୁ ଯାହା ସବୁ ଅତିଥିମାନେ କହିଲେ, ତାଙ୍କୁ ଉତ୍ସାହିତ କରାଇଲେ ଜୀବନରେ ଟିକେ ଆଗକୁ ବଢ଼ିବା ପାଇଁ ଆଉ କେମିତି ବାର ବାର ସେ ଆହୁରି ପାର୍ଟିସିପେସନ୍ କରିବେ ବିଭିନ୍ନ କମ୍ପିଟିସନ୍ରେ, ଜୀବନ କେମିତି ଆଗକୁ ବଢ଼ିବେ। ଆଉ ତାଙ୍କୁ ଟିକେ ତାଙ୍କ ନିକଟରେ ପହଞ୍ଚି ତାଙ୍କୁ ଟିକେ ମାନେ ଏହି ଖୁସିର ମାହୋଲରେ ତାଙ୍କ ସହିତ ଟିକେ ସାମିଲ ହେଲୁ ଆମେ ସମସ୍ତେ। ଆଉ ବହୁତ ଭଲ ଲାଗିଲା।
ଆଜି ମୋର 2025-26ର ବାର୍ଷିକ ଉତ୍ସବ ହୋଇଯାଇଛି। ଆଉ ଏଥିରେ ଆମର ଜିଲ୍ଲା।